ଯାତ୍ରା ମାଲିକ ହର ବାରିକ କହିଛନ୍ତି, ଦୈତାରୀ ପଣ୍ଡା 15 ଲକ୍ଷ ନେଇଛନ୍ତି। ଏନେଇ ତାଙ୍କ ପାଖରେ ସବୁ ପ୍ରକାରର କାଗଜପତ୍ର ରହିଛି, ଏଗ୍ରିମେଣ୍ଟ ପେପର ବି ତାଙ୍କ ପାଖରେ ରହିଛି। କରୋନା ସମୟରେ ଅନେକ କଳାକାର ଟଙ୍କା ନେଇ ପଳାଇଛନ୍ତି, ଦୈତାରୀଙ୍କ ପାଖରୁ ସେ ଟଙ୍କା ଅସୁଲ କରି ରହିବେ। ତେବେ ହର ବାରିକ ଯିଏ ରହିଛନ୍ତି ଯାତ୍ରା ମାଲିକ, ସେ କହିଛନ୍ତି ଦୈତାରୀ ପଣ୍ଡା 15 ଲକ୍ଷ ନେଇଛନ୍ତି। ଦୈତାରୀ ପଣ୍ଡା କହୁଛନ୍ତି ସେ ଗୋଟେ ପଇସା ବି ନେଇନାହାନ୍ତି। କିନ୍ତୁ ଏସବୁ ଭିତରେ ଦେଖନ୍ତୁ କ'ଣ କହିଛନ୍ତି ଯାତ୍ରା ମାଲିକ। ତାଙ୍କ କହିବା କଥା ଯେ ଦୈତାରୀ ପଣ୍ଡା 15 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଯଦି ଆମେ ଦେଖିବା ତାଙ୍କ ପାଖରେ ସବୁ ପ୍ରକାର କାଗଜପତ୍ର ବି ଏନେଇ ରହିଛି। ଅର୍ଥାତ୍ ଦୈତାରୀ ପଣ୍ଡାଙ୍କୁ ସେ 15 ଲକ୍ଷ ଟଙ୍କା ଦେଇଛନ୍ତି, ସେ ନେଇ ତାଙ୍କ ପାଖରେ କାଗଜପତ୍ର ଅଛି, ଏଗ୍ରିମେଣ୍ଟ ପେପର ବି ତାଙ୍କ ପାଖରେ ରହିଥିବା ନେଇ ଯାହା ସେ କହିଛନ୍ତି। ଏବଂ କରୋନା ସମୟରେ ଅନେକ କଳାକାର ଟଙ୍କା ନେଇ ପଳାଇଛନ୍ତି। କରୋନା ସମୟରେ ଯେଉଁଭଳି ଗୋଟେ ସ୍ଥିତି ଥିଲା, ଅନେକ କଳାକାର ଟଙ୍କା ନେଇ ପଳାଇଥିବା ନେଇ ଯାହା ସେ କହିଛନ୍ତି। କିନ୍ତୁ ଦୈତାରୀଙ୍କ ପାଖରୁ ସେ ଟଙ୍କା ଅସୁଲ କରି ରହିବେ ବୋଲି କହିଛନ୍ତି ଏଇ ଯଦି ଆମେ ଦେଖିବା ଯାତ୍ରା ମାଲିକ ଯିଏ ରହିଛନ୍ତି ହର ବାରିକ, ସେ କଥା କହିଛନ୍ତି।
ମୋ ପାଖରେ ଏଗ୍ରିମେଣ୍ଟ ଅଛି। ଯୋଉ ଲୋକ ଠକିଥିବ ପଇସା ନେଇକି, ସେ କଣ କହିବ ମୁଁ ଠକିଛି, ପଇସା ନେଇଛି କହିବ କି? ଯିଏ ଚୋରି କରିଥିବ ସେ କହିବ ମୁଁ ଚୋରି କରିଛି ବୋଲି? ଏଇଟା ହର ବାରିକ କେହି ନୁହଁ, ଦୈତାରୀ ପଣ୍ଡା କେହି ନୁହଁ। ସେଇଟା ପ୍ରମାଣ ଯେତେବେଳେ ହବ, ପ୍ରକୃତ କଥା କଣ ସେଠୁ ଜଣା ପଡିବ, ସତ କଣ ମିଛ କଣ। ଓଡିଶା ଯାତ୍ରାର ସବୁ କଳାକାର ମାନେ କୋଭିଡ ସମୟରେ ଯୋଉ ଅବସ୍ଥାରେ ଥିଲେ, ଯେମିତି ଭାବରେ ମାଲିକ ମାନଙ୍କୁ ଠକିଛନ୍ତି, ବିଭିନ୍ନ ପାର୍ଟିକୁ ସବୁ କଳାକାର ମାନେ ଠକିଛନ୍ତି, ପଳେଇ ଆସିଛନ୍ତି, ପଇସା ତାଙ୍କ ଉପରେ ଲକ୍ଷ ଲକ୍ଷ ଟଙ୍କା ଅଛି। ଏଇଟା ଯେହେତୁ ଆପଣଙ୍କର ଲିଗାଲି କିଛି ହଉନି, ହାତ ବଢେଇ ପଇସା ନେଇଯାଉଛନ୍ତି, ମାଲିକ ଦେଇ ଦଉଛନ୍ତି ଖୁସିରେ। ଯାତ୍ରା ପ୍ରତି ଦୁର୍ବଳତା ଅଛି ମାଲିକ ମାନଙ୍କର, ଏମାନେ ତାର ସୁଯୋଗ ନଉଛନ୍ତି। ମୁଁ କିନ୍ତୁ ଭାଗ୍ୟବଶତଃ ମୁଁ ଡକୁମେଣ୍ଟ କରିଥିଲି, ମୁଁ ଜାଣି ଠକନ୍ତି ମାଲିକ ମାନଙ୍କୁ। ମୁଁ ନିଶ୍ଚୟ ଏଇଟା ଛାଡିବିନି, ମୁଁ ଶେଷ ପର୍ଯ୍ୟନ୍ତ ଯାତ୍ରା ଇଣ୍ଡଷ୍ଟ୍ରିର ବଡ ପରିବର୍ତ୍ତନ କରିବା।